ଜଗନ୍ନାଥ ମୋତେ ଗୋଟେ ଗୀତ ଶିଖେଇଛନ୍ତି।
ଜୟ ଜଗନ୍ନାଥ। ଆପଣମାନେ ତ କାଲିକା ଭିଡ଼ିଓ ଦେଖିଛନ୍ତି, କେତେ ପରିସ୍ଥିତି ଖରାପ ହେଇଯାଇଥିଲା ଗେଲିର, କ'ଣ ସିଚୁଏସନ୍ ହେଇଥିଲା। ତ ସେଥିପାଇଁ ଆଜି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ମୁଁ ବନେଇଛି ଗେଲି ପାଇଁ, ଯେଉଁଥିରେ ଆପଣମାନଙ୍କର ହେଲ୍ପ ମୋର ନିହାତି ଦରକାର। ସେଥିପାଇଁ ପ୍ଲିଜ୍ ଏ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆପଣମାନଙ୍କ ସଜେସନ୍ ମୋର ବହୁତ ଆବଶ୍ୟକ।
ଜୟ ଜଗନ୍ନାଥ HD family. କାଲି ମୁଁ ସେନ୍ସଲେସ୍ ହେଇଯାଇଥିଲି, ଗୁଲୁ ବହୁତ ଡରି ଯାଇଥିଲେ, କାନ୍ଦିଛନ୍ତି ଗୁଲୁ ବହୁତ। ଆପଣମାନେ ବି କମେଣ୍ଟରେ ବହୁତ ୱରିଡ୍ ହେଇଯାଇଥିଲେ। ଆଜି କିନ୍ତୁ ମୋତେ ଭଲ ଲାଗୁଛି, ୱିକ୍ ଲାଗୁଛି ଦେହ, କିନ୍ତୁ ମୁଣ୍ଡ ବୁଲାଟା ଯେଉଁ ଛାଡ଼ି ଯାଇଛି।
ହଁ, କାଲି ରାତି ସାରା ଗେଲି ପୁରା ଥରିଛି, ପୁରା ରାତି ସାରା, ପୁରା ସକାଳ 4:30 ହବା ଯାଏଁ ପୁରା ରାତି ସାରା ପୁରା ଦେହ କମ୍ପୁଛି। ଦୁଇ ଦୁଇଟା ପୁରା କମ୍ବଳ ଘୋଡ଼ିଥିଲା, ଫିର୍ ବି କମ୍ପ ପୁରା ଭିତରେ ଉଠଉଥିଲା, ଦେହ ଥରୁଥିଲା।
କିନ୍ତୁ ଡକ୍ଟରଙ୍କ ସାଙ୍ଗରେ ଗୁଲୁ କାଲି କଥା ହେଇଛନ୍ତି। ଡକ୍ଟର କହିଛନ୍ତି କେୟାରଫୁଲି ରହିବାକୁ କହିଛନ୍ତି, କିନ୍ତୁ ଯେଉଁ ସେନ୍ସଲେସ୍ ହେଇଛି, ବଡ଼ିଟା ରିକଭରି ଅଛି। ତ ଗୁଲୁ ଆଜି ମନା କରୁଥିଲେ ଛିଡ଼ା ହେବାକୁ, କିନ୍ତୁ ଫିଜିଓଥେରାପି ପ୍ରାକ୍ଟିସ୍ ବନ୍ଦ କରିବାକୁ ବିଲକୁଲ ବି ଇଚ୍ଛା ହଉନି। ତ ଆଜି ଆମେ ଅଳ୍ପ
କେବଳ ଟିକେ ଡର ଲାଗୁଛି ଯେ ମାନେ କାଳେ ଟିକେ ଅଧିକ ପ୍ରେସର ହେଇଯିବ, ସେଥିପାଇଁ ଟିକେ ଯେତେ ଯାହା ହେଇଯାଉ ବହୁତ କେୟାରଫୁଲି ଆଜିଠୁ ରହିବା। ହଁ, ଗେଲି ଛିଡ଼ା ହବ ଆଜି ବହୁତ ମନ କରିଛି, ତା ମନୋବଳ ବିଲକୁଲ ବି ମୁଁ ଭାଙ୍ଗିବାକୁ ଚାହୁଁନି। ସେ ଯେମିତି ଦୃଢ଼ ବିଶ୍ୱାସ ରଖିକି ଜଗନ୍ନାଥଙ୍କ ଉପରେ ଆଗେଇ ଚାଲିଛି, ସେମିତି ଆଗେଇ ଚାଲୁ। ବାକି ସବୁ ଜଗନ୍ନାଥଙ୍କ ଉପରେ ଆମେ ଛାଡ଼ି ଦେଇଛୁ।
କାଲି ଯେଉଁ ଦେହ କଷ୍ଟ ହେଲା, ଦେହ ଥରୁଥିଲା ବେଳେ ଜଗନ୍ନାଥ ମୋତେ ଗୋଟେ ଗୀତ ଶିଖେଇଛନ୍ତି। ମୁଁ ଗୁଲୁଙ୍କୁ ବି ଶୁଣେଇ ନାହିଁ ଏତେ ଯାଏଁ। ଆଉ ଏବେ ଗାଇ ଗାଇକା ଛିଡ଼ା ହବା ଆମେ। ସପନରେ ଦିନେ କାଳିଆ ଆସିବ, ଧରିବ ସେ ମୋର ହାତ, ହାତ ଧରି ମତେ ଚାଲି ଶିଖେଇବ, ନବାକୁ ସେ ବଡ଼ ଦାଣ୍ଡ।
ଠିକ ଅଛି ନା? ମୁଣ୍ଡ ବୁଲଉଛି? ହ୍ୟାଲୋ।
କାନରୁ ଗରମ ବାମ୍ଫ ବାହାରୁଛି।
ବହୁତ ସୁନ୍ଦର ଗୀତଟା।
ବହୁତ ସୁନ୍ଦର ନା?
ହୁଁ, ପଳେଇ, ହଁ, ପଳେଇ।
ଟିକେ କାନ ପାଖକୁ ଯିବାକୁ।
ହୁଁ, ଚାଲ।
ଦେଖିବା ଆଜି ମୋ କାନ କେମିତି ଗେଲ କରୁଛି।
ହଁ, ଖାଇବୁ, ଖାଇବୁ, ତୁ ଖାଇବୁ।
ମା, ଇଏ କି ଏମିତି କାଇଁ ହଉଛି କାନ? କାନ ରେ କାନ, ଘଷିବୁ। ଏଗୁଡ଼ା କାଇଁ ବାନ୍ଧିଛି? ଏଟା ପୁରା ମତେ କଷ୍ଟ ହଉଛି। ହେଇଲୋ ବାବା, ଗେଲ କରିବା ଷ୍ଟାର୍ଟ ହେଇଗଲା ତାର। ସବୁବେଳେ ମୋ ଗୋଡରେ, ସେ ଜାଣିଛି ମୋ ପାଦ କଷ୍ଟ ହଉଛି, ମୋ ଗୋଡକୁ ଗେଲ କରୁଛି। ମା, ତୁ ମୋ ଉପରେ ନ କାନ ଗଡି ପଡିବ ତୁ, ମୁଁ ଗଡି ପଡିବି କାନ।
କାନା।
ମତେ ହଲେଇ ଦଉଛି କାନ।
ଏପଟକୁ ଆ, ଏଠିକା ପଳେଇଆ।
ଲୋ ମାଲୋ। କାଇଁ ମୁଁ ଗାଏ ତୁମକୁ ଦେଖିନେ।
କି ଘଷା ଘଷୁଛି ରେ କାନ।
ଗେଲ କରିବୁ, ଆଙ୍ଗୁଳିକୁ ଗେଲ କରିଦଉଛି। ଦେଖା ଟିକେ ଗେଲ କରୁଛି ଗୁଲୁଙ୍କୁ ବି କେମିତି।
ସରସର ନାଗୁଛି କାନା, ସରସର ଲାଗୁଛି ମତେ।
ଆହୁରି ଦେ।
ଗୁଲୁ ଘଷିଦବ ଗୁଲୁ।
କାନ, ମୁଁ ପଡିଯିବି।
ଏଠିକା। ଆଜି ମୁଁ ଗେଲି ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ବନେଇଛି। ସେଟା ହେଲା ଗେଲିର ପୁରା ଡାଏଟ୍ ଚାର୍ଟ ବନେଇ ଦେଇଛି। ଖାଦ୍ୟ ମୁଁ ଗେଲିକୁ ଦଉଥିଲି, ନ୍ୟୁଟ୍ରିସନ୍, ଫଳ ଯାହା ବି କିଛି ସବୁ ପୁରା ଦଉଥିଲି, କିନ୍ତୁ ଗୋଟେ କୌଣସି ଜିନିଷ ଗୋଟେ ମେଣ୍ଟେନରେ ନଥିଲା। ତ ସେଇଟାକି ଏବେକା ପରିସ୍ଥିତିରେ ସେ ଯେଉଁ ଫିଜିଓଥେରାପି କରୁଛି, ଯେତିକି ପରିଶ୍ରମ କରୁଛି, ସେ ଯନ୍ତ୍ରଣା କଷ୍ଟ ଦେଇକି ଯାଉଛି ସେ, ଏ ପରିସ୍ଥିତିରେ ମୁଁ ରିଏଲାଇଜ୍ କଲି ତା ପାଇଁ ଗୋଟେ ମେଣ୍ଟେନ୍ ନ୍ୟୁଟ୍ରିସନ୍ ଦରକାର, ଯେଉଁଟାକି ମୁଁ ଏବେ ବନେଇ ଦେଇଛି। ତ ମୁଁ ତ
ଟ୍ରାଏ କରିଛି ସବୁ ପ୍ରକାର ଜିନିଷ ରଖିବାକୁ।
ଆପଣମାନେ ବି ଏଟାକୁ ଦେଖନ୍ତୁ।
କେଉଁ ଜିନିଷ ଯଦି ବି ଭୁଲରେ ମୁଁ କିଛି ମିସ୍ କରିଦେଇଛି, କିଛି ବି ଇମ୍ପୋର୍ଟାଣ୍ଟ ଭିଟାମିନ୍ ଥିବା ଖାଦ୍ୟ କିଛି ବି ମିସ୍ କରିଦେଇଛି, ଆପଣମାନେ ପ୍ଲିଜ୍ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଆପଣମାନଙ୍କ ସଜେସନ୍ ମୋର ଆଜି ନିହାତି ଦରକାର, ବିଲକୁଲ ବି ଭୁଲିବେନି। ଯଦି କିଛି ବି ଆପଣମାନଙ୍କ ମାଇଣ୍ଡକୁ ଆସୁଛି, ଆପଣମାନେ ନିଶ୍ଚିତ ଆମକୁ ହେଲ୍ପ କରନ୍ତୁ। ଆଜିଠୁ ପୁରା ଆମର ଡାଏଟ୍ ଚାର୍ଟ ଫଲୋ କରିବା ଷ୍ଟାର୍ଟ ହେଇଗଲା। ଆଜିଠୁ ମାନେ ଏବେଠୁ, ଯେଉଁଟାକି ଏବେ ଏଇ ଟାଇମ୍ରେ ଅଛି ଆମର ମୁଗ ବୁଟ ସାଲାଡ଼, ଯେଉଁଟାକି ଏବେ ଆମେ ମିକ୍ସ କରିକି ସବୁ ବନେଇକି ଖାଇବୁ ଏବେ।